ରୋଷଘର ଚୁଲି ଭାଙ୍ଗିବା ପରେ ଚେତିଲା ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏସଓପି। ବେଢା ଭିତରେ ଲାଗିବ 135ଟି ହାଇ ପାୱାର ସିସିଟିଭି। ଜେଟିପିଙ୍କ ସହ ମନ୍ଦିର ଭିତରେ ଓ ବାହାରେ ଜଗିବେ ଓଡିଶା ପୋଲିସ। ସେପଟେ ଅଭିଯୁକ୍ତର ଟିଆଇ ପରେଡ ପାଇଁ ଆବେଦନ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଦ୍ୱିତୀୟ ପତ୍ନୀଙ୍କ ଘରୁ ମିଳିଲା ନଗଦ 2 କୋଟିରୁ ଅଧିକ ଟଙ୍କା। 580 ଗ୍ରାମର 20ଟି ସୁନା ବିସ୍କୁଟ ବି ଜବତ। ଚାଲିଛି ସମ୍ପତ୍ତି ଆକଳନ। ଇମ୍ରାନ ଖାନଙ୍କୁ ଝଟକା। ଉପବାଚସ୍ପତିଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ, ସମ୍ପୂର୍ଣ୍ଣ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତାକାଲି ହେବ ଅନାସ୍ଥା ଉପରେ ଆଲୋଚନା ଓ ଭୋଟିଂ। ଆଜି କ୍ୟାବିନେଟ୍ ସହ ପିଟିଆଇ ସଂସଦୀୟ ଦଳ ବୈଠକ ଡାକିଲେ ଇମ୍ରାନ। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ। ୟୁଏନ୍ଏଚ୍ଆରସିର ରୁଷିଆ ସସ୍ପେଣ୍ଡ ବିରୋଧରେ ଭୋଟ ଦେଲେ 93 ଦେଶ, ସପକ୍ଷରେ ପଡ଼ିଲା 24 ଭୋଟ। ଭୋଟ ଦେଲାନି ଭାରତ। ସେପଟେ ପୁଟିନ ସେନାର ଆକ୍ରମଣରେ ଥରହର ୟୁକ୍ରେନ। ଯୁଦ୍ଧାସ୍ତ୍ର ଯୋଗାଇବାକୁ ନାଟୋକୁ ଜେଲେନ୍ସ୍କିଙ୍କ ନିବେଦନ। କାହା ସ୍କିମ୍ ଭଲ? ରାଜ୍ୟ କେନ୍ଦ୍ର ଯୋଜନା ଭିତରେ ଛକା ପଞ୍ଝା। ବିଜେପି କହିଲା ରାଜ୍ୟରେ ଭୁଶୁଡ଼ିଛି ସ୍ୱାସ୍ଥ୍ୟ ସେବା, ଲାଗୁ ହେଉ ଆୟୁଷ୍ମାନ ଭାରତ। ବିଜେଡିର କାଉଣ୍ଟର, ବିଏସ୍କେୱାଇରେ ମାଗଣା ଚିକିତ୍ସା, କେନ୍ଦ୍ର ସ୍କିମ୍ ଠାରୁ ଅଧିକ ଫାଇଦା। କଂଗ୍ରେସର କଟାକ୍ଷ, ଦୁଇ ଦଳର ରାଜନୀତି ପ୍ରବଳ, ସେବା ଦୁର୍ବଳ। ଏବଂ କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ସିଲେଟ ପଞ୍ଚାୟତ ପାଇଁ ଆଶାର କିରଣ। ଘଞ୍ଚ ଜଙ୍ଗଲ ଭିତରେ ବିକାଶର ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9 କୋଟି ଟଙ୍କା ବ୍ୟୟରେ ହେଉଛି ନିର୍ମାଣ। ଉପକୃତ ହେବେ 18 ଖଣ୍ଡ ଗାଁ ଲୋକେ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।